ଓମ୍ ଶାନ୍ତି। ସମୟ ବଡ଼ ବଳବାନ। ସମୟର ଚକ ସହ ଆମ ଜୀବନର ଚକ ମଧ୍ୟ ଗଡ଼ି ଚାଲିଛି। ଯାହା ବର୍ତ୍ତମାନ ଅଛି ତାହା ଅତୀତ ହେଇଯିବ, ଯାହା ଭବିଷ୍ୟତ ଅଛି ସେ ପୁଣି ବର୍ତ୍ତମାନ ହେଇଯିବ। କିନ୍ତୁ ମହାନ ସେ ବ୍ୟକ୍ତି ଯିଏ ବର୍ତ୍ତମାନ ଭବିଷ୍ୟତର ସ୍ୱପ୍ନ ଦେଖିପାରେ, କିନ୍ତୁ ଅତୀତର ସ୍ମୃତିକୁ ହଜେଇ ଦେଇନଥାଏ। ଅତୀତର ସ୍ମୃତି ଆଉ ଅନୁଭୂତି ଯାହାକି ବର୍ତ୍ତମାନର ଜୀବନକୁ ସମୃଦ୍ଧ କରିଥାଏ, ଆଉ ତାକୁ ପାଥେୟ କରି ସେ ଗୋଟିଏ ସୁନ୍ଦର ଭବିଷ୍ୟତ ଗଢ଼ିପାରେ। ଏ ସମ୍ବନ୍ଧରେ ଗୋଟିଏ ସତ ଘଟଣା ଶୁଣିବା। ଗୋଟିଏ ଗାଁରେ ଦୁଇ ଜଣ ବନ୍ଧୁ ଥିଲେ, ଆଉ ସେ ଦୁଇ ଜଣ ଯାକ ବନ୍ଧୁ ଗରିବ, ଅର୍ଥ ଅନାଟନରେ ସଢ଼ୁଥିଲେ। ପେଟକୁ ଯେମିତିକି ଦୁଇ ମୁଠା ଯଥେଷ୍ଟ ଖାଇବାକୁ ବି ମିଳୁନଥିଲା। ଉଭୟେ ସ୍କୁଲରେ ପାଠ ପଢ଼ୁଥିଲେ। ତାଙ୍କ ବାପା ମା ତାଙ୍କ ପାଇଁ ପରିଶ୍ରମ କରନ୍ତି, ଆଉ ଏମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି। ଦୁଇ ମୁଠା ଖାଇବା ସେ ପରିବାର ପାଇଁ ଗୋଟିଏ କଷ୍ଟକର ବ୍ୟାପାର ଥିଲା। ଦିନେ ଦୁଇ ଜଣ ଯାକ ଶନିବାରର ସ୍କୁଲ ଛୁଟି ପରେ ଗୋଟିଏ ଗଛ ମୂଳରେ ବସିଛନ୍ତି। ତାଙ୍କ ଭିତରୁ ଜଣେ ପ୍ରଥମ ବନ୍ଧୁ ଦ୍ୱିତୀୟ ବନ୍ଧୁକୁ କହିଲା, ଭାଇ, ତୋ କପାଳ ଦେଖିକି ମୋତେ ଯାହା ଲାଗୁଛି ତୁ ଦିନେ ବହୁତ ବଡ଼ ଲୋକ ହବୁ, ବହୁତ ଧନୀ ଲୋକ ହେଇଯିବୁ। ଏକଥା ଶୁଣିକିରି ଦ୍ୱିତୀୟ ବନ୍ଧୁ ତାର ଅନ୍ୟ ସାଙ୍ଗ ଜଣକ କହିଲା, ହେ ଛାଡ଼ ସେ ବାଜେ କଥା, କିଏ କହୁଛି କପାଳ ଦେଖିକି କହିବ, କିଏ କହୁଛି ହାତ ଦେଖିକି କହିବ, ତୁ କ'ଣ ସେଗୁଡ଼ା ଜାଣିଛୁ ନା କ'ଣ? ଛାଡ଼ ସେ କଥା। କିନ୍ତୁ ସେ ପ୍ରଥମ ସାଙ୍ଗ ଜଣକ ବାରମ୍ବାର କହିଲା, ଶୁଣ, ମୋତେ ଲାଗୁଛି ତୁ ବହୁତ ଧନୀ ହେଇଯିବୁ, ତୋ ପାଖରେ ବହୁତ ପଇସା ହେଇଯିବ, ତୁ ଯେତେବେଳେ ଧନୀ ହେଇଯିବୁ ତୁ ମୋତେ ସାହାଯ୍ୟ କରିବୁ? ଦ୍ୱିତୀୟ ସାଙ୍ଗ ଜଣକ କହିଲା, ଏଇଟା କ'ଣ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି? ଆମେ ଉଭୟଙ୍କ ପାଇଁ ସାଙ୍ଗ। ଯଦି ଜଣେ କିଛି ପାଇବ, ପେଟକୁ ଖାଇବାକୁ ପାଇବ, ତେବେ ଅନ୍ୟ ଜଣକୁ କ'ଣ ଦବାନି? ସମୟର ଚକରେ ସତକୁ ସତ ଅବସ୍ଥାର ଚକ୍ରରେ ପଡ଼ିକିରି ଏ ଦ୍ୱିତୀୟ ସାଙ୍ଗଟି ସହରକୁ ପଳେଇଲା। ପେଟର ପାଇଁ ବାପା ମାଆଙ୍କ ସହ ସହରରେ ଯାଇକିରି କାମ କଲା। ଆଉ ସତକୁ ସତ ନିଜର ଅଧ୍ୟବସାୟ ଯୋଗୁଁ ସେ ସହରର ଜଣେ ଧନୀ ଲୋକ ଭାବରେ ପରିଚିତ ହେଇଗଲା। ଆଉ ଏଣେ ଏ ପ୍ରଥମ ବନ୍ଧୁ ସିଏ ସେମିତି ଅଭାବ ଅନାଟନ ଭିତରେ ସଢ଼ୁଥାଏ, ଖାଇବାକୁ ପାଉନଥାଏ। କିନ୍ତୁ ତା ଜୀବନରେ ମଧ୍ୟ ସେ ସଂଘର୍ଷ କରିକିରି, ପରିଶ୍ରମ କରିକିରି ତା ପରିବାରକୁ ପୋଷିବାକୁ ଚେଷ୍ଟା କରୁଥାଏ। ବଡ଼ ହେଇ ବାପା ମାଆଙ୍କର କଥା ଅନୁସାରେ ବିବାହ କରି ତାର ଗୋଟିଏ ସନ୍ତାନ, ଗୋଟିଏ ପୁଅ ହେଇଥାଏ। ଏମିତି ଗୋଟିଏ ଅବସ୍ଥା ଆସିଲା, ସେ ଗୋଟିଏ ଅସାଧ୍ୟ ରୋଗରେ ପୀଡ଼ିତ ହେଲା। ତ ସିଏ ତା ବନ୍ଧୁକୁ ଯେଉଁ କହିଥିଲା ସାନବେଳର କଥା କି ଯଦି ମୁଁ ତୋତେ କେବେ 10,000 ଟଙ୍କା ମୋର ଦାରିଦ୍ର୍ୟ ଭିତରେ ତୁ ଧନୀ ହେଇଗଲେ ମୁଁ ମାଗିବି, ତୁ ଦବୁ, ଭୁଲିଯିବୁନି? ସେ କହିଥିଲା ଏକଥା, ସେ ତ କହିଥିଲା ଏକଥା କ'ଣ ପଚାରିବାକୁ ଅଛି, କିନ୍ତୁ ସିଏ ତାଠାରୁ ଲେଖେଇ ନେଇଥିଲା, କହିଥିଲା ତୁ ଏ କଥା ଲେଖିକିରି ଦେ। ସେମିତି ଲେଖିକିରି କି ମୁଁ ମୋ ବନ୍ଧୁକୁ 10,000 ଟଙ୍କା ଦେବି, ତାଠାରୁ ସାଇନ୍ କରିକି ରଖିଥିଲା। ସେ କାଗଜଟିକୁ ତ ଏ ଦ୍ୱିତୀୟ ବନ୍ଧୁ ସିଏ ଚାଲିଯିବା ପରେ ପ୍ରଥମ ବନ୍ଧୁ ଜଣକ ସାଇତିକିରି ରଖିଥିଲା। ତେବେ ଯେତେବେଳେ ସେ ରୋଗୀ ହେଇଗଲା, ତାର ସେଇ 10 ବର୍ଷର ପୁଅକୁ ଡାକିକି କହିଲା କି ମୋର ଗୋଟେ ସାଙ୍ଗ ଯିଏ ଅମୁକ ସହରରେ ଅଛି, ତା ନାଁ ମଧ୍ୟ କହିଲା, ଆଉ ସିଏ ମୋର ବହୁତ ପ୍ରିୟ ସାଙ୍ଗ, ଆଉ ସେ କାଗଜଟି କାଢ଼ିକି ଦେଲା କି ଯଦି ତୁ କେତେବେଳେ ସାହାଯ୍ୟ ଲୋଡ଼ିବୁ, ସେ ସାଙ୍ଗ ପାଖକୁ ଯାଇକି ତାଠୁ ତୁ ସାହାଯ୍ୟ ନେଇପାରିବୁ। ଏ ବନ୍ଧୁ ଜଣକ ଏ ରୋଗରେ ପଡ଼ିବା ପରେ ମରିଗଲା। ଆଉ ମରିଗଲା ପରେ ସେ ପୁଅ ଜଣକ ସେ ସହରକୁ ଯାଇକି ବଡ଼ କଷ୍ଟରେ ସେଇ ଯେଉଁ ଧନୀ ବନ୍ଧୁକୁ ସେ ଖୋଜିକି ପାଇଲା। ତାଙ୍କୁ ଏ ଲେଖାଟା ଦେଖେଇଲା। ଲେଖାଟା ଦେଖିକିରି, ସବୁ ଖବର ଶୁଣିକିରି ସେ ସାଙ୍ଗ ଜଣକ ବହୁତ ଦୁଃଖୀ ହେଲେ ଆଉ ସେ ପିଲାଟିକୁ କୁଣ୍ଢେଇ ଧରିଲେ କି ଇଏ ମୋ ବନ୍ଧୁର ସମ୍ବଳ। ଏବଂ ସେ କଥା ଅନୁସାରେ ମୂଳ ସୁଧ ସହ ସେ ଟଙ୍କା ପିଲାର ହାତରେ ଦେଲେ ଆଉ କହିଲେ, ଏ ଧନ ମୋ ବନ୍ଧୁଙ୍କର, ତେଣୁ ତୋ ନାଁରେ ମୁଁ ଆକୁ ଫିକ୍ସ ଡିପୋଜିଟ୍ କରିଦେଉଛି। ଆଉ ସେ ପିଲାର ପାଳନା ଲାଳନା ଏବଂ ପଢ଼ିବାର ସମସ୍ତ ଭାର ସିଏ ଗ୍ରହଣ କଲେ। ତେଣୁ ବନ୍ଧୁ ଯିଏ ଅତୀତକୁ ନ ଭୁଲିକିରି ତାର ମହାନତାକୁ ବଜାୟ ରଖି ଦାୟିତ୍ୱ ସମ୍ପନ୍ନ କରିପାରିଥିଲା। Friend in need is really friend indeed. Om Shanti.